ଟଣା ଟଣା ଆଖି ତୋର ତିରିଛି ଚାହାଣୀ, ତୋର ପୁଚକି ପୁଚକି ଗାଲ ମୋର ମନ ନେଲା କିଣି, ତୋର ସାବନା ଚେହେରା, ତୋର ମଲ୍ଲି ଫୁଲ ବେଣୀ। ଏହି ଗୀତଟି ଯେମିତି ଫିଟ୍ ଥିଲା ତାଙ୍କ ପାଇଁ। ନିଜ ନୀଳ ନୟନ ଆଉ ଚମତ୍କାର ଡ୍ୟାନ୍ସ ସାଙ୍ଗକୁ ମତୁଆଲା ଅଭିନୟ ସମସ୍ତଙ୍କ ମନକୁ କିଣି ନେଇଥିଲା। ସେ ଥିଲେ ଓଡ଼ିଆ ଆଲବମ୍ ଦୁନିଆର କୁଇନ୍ ଦୀପା ସାହୁ। ଅନେକ ହିଟ୍ ଆଲବମ୍ରେ ଅଭିନୟ କରିଥିବା ଏହି ନାୟିକା ଆଜି ନାହାନ୍ତି। କ୍ୟାନ୍ସର ତାଙ୍କୁ ଛଡ଼େଇ ନେଇଗଲା ସିନେପ୍ରେମୀଙ୍କଠାରୁ। ମାତ୍ର 35 ବର୍ଷ ବୟସରେ ଅକାଳରେ ଚାଲିଗଲେ ଦୀପା। ଢେଙ୍କାନାଳରେ ଜନ୍ମ ଦୀପାଙ୍କର। ପିଲାବେଳେ ଓଡ଼ିଶୀ ନାଚ ଶିଖୁଥିଲେ। ସ୍ୱପ୍ନ ଥିଲା ପରଦାକୁ ଆସିବା ଲାଗି। ଦିନେ ସେ ସ୍ୱପ୍ନ ପୂରଣ ହେଲା। ଆଲବମ୍ ଜଗତରେ ପାଦ ଦେଲେ ଆଉ ଧୀରେ ଧୀରେ କବ୍ଜା କରିନେଲେ ଦର୍ଶକଙ୍କ ହୃଦୟକୁ। ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ ତାଙ୍କୁ ଘରେ ଘରେ ପରିଚିତ କରିଦେଲା। ଯୁବପିଢ଼ିଙ୍କ ପାଇଁ ସେ ପାଲଟିଥିଲେ ସ୍ୱପ୍ନର ନାୟିକା। ହାଏ ହାଏ ତୋ ମଲ୍ଲି ଫୁଲ ଗଜରା, ଏକଡ଼ା ଏକଡ଼ା ରା, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମିଛେଇ ଝିଅ, 16ଟି ଫଗୁଣ, ଏମିତି ଅନେକ ହିଟ୍ ଆଲବମ୍ ରହିଛି ଦୀପାଙ୍କ ନାଁରେ। ତେବେ ଆଲବମ୍ ଜଗତରୁ ଦୂରେଇ ଦୀପା କିଛି ଧାରାବାହିକ ଓ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ବିବାହ ପରେ ସ୍ୱାମୀ ଓ ଝିଅକୁ ନେଇ ତାଙ୍କ ପରିବାର ସୁଖରେ ଚାଲିଥିଲା। ହେଲେ କ୍ୟାନ୍ସରରେ ପୀଡ଼ିତ ହେଲେ ଆଉ ଧୀରେ ଧୀରେ ଭିତରୁ ଖାଇ ଚାଲିଲା ରୋଗ। ଆଜି ଅପରାହ୍ନରେ ସ୍ୱାମୀ, ପରିବାର ଏବଂ ଲକ୍ଷ ଲକ୍ଷ ଫ୍ୟାନ୍କୁ ଛାଡ଼ି ଚାଲିଗଲେ ଦୀପା ସାହୁ। Bureau report, K News Odisha.